ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ତାଙ୍କର ବାର୍ଥଡେ ଦୁଇ ଛୁଆ ମନଉଛନ୍ ଦେଖୁନ୍, ଆଉ ସଜେଇଛନ୍ ଏଇଟା ପୁନପୁନ ଆଉ ରିତ୍ କିନା ଏଇଟା ସଜାଲେ। ଆଉ ରିତ୍ ମିତ୍ କାଣା ତାଲି ପିଟୁଛି ଦେଖୁନ୍, ହ୍ୟାପି ବାର୍ଥଡେ। ଇ ଯେ ବସି ଦେଇଛନ୍ ଠିଆ ନି ଉଠିକିନା ବସିକିନା କେକ୍ କାଟି ଦଉଛନ୍। ଆଉ ଗେଞ୍ଜି ଖଣ୍ଡେ ପିନ୍ଧିଥିଲେ, ଫେର୍ ରିତ୍ ଗଲା ତାଙ୍କର ସାର୍ଟ ଆଣିଦେଲା। ଇ ନୂଆ ସାର୍ଟଟା ପୁନପୁନ ବିଷ ଗିଫ୍ଟ ଦେସନ୍। ସବୁ ବର୍ଷ ତାଙ୍କ ଗେଞ୍ଜି ହଉ ସାର୍ଟ ହଉ ସେମାନେ ଦେସନ୍, ସ୍ୱେଟର୍ ଯେନ୍ଟା ହେଲେ ଗୋଟେ ଦେସନ୍। ଆଉ ମୁଇଁ ଏନ୍ତା ମଖା ଘଷା ଜିନିଷ୍ ଯେନ୍ଟା ତାଙ୍କ ୟୁଜ୍ରେ ହେବା। ଆଉ ମୋତେ ସ୍ୟାଣ୍ଡେଲ୍ଟେ କିଣିଦେବୁ ବୋଲି କହିଛନ୍, ହଁ ବୋଲିଛେଁ, ଯେନ୍ଟା ହେଲେ ଅର୍ଡ଼ର୍ ଦିଅ ଗୋଟେ କହିଛେଁ। ଆଉ ଏଇଟା କେକ୍ ଖୁଆଖୁଇ ଚାଲିଛେ ଦେଖୁନ୍। ଏଇଟା ଥକି ଯାଇଥିଲେ ଛୁଆମାନେ, ଏବେ ଶୋଇବାର ଥିଲା ନା, ହେଥିର୍ ଲାଗି ବୋଲି। ଆଉ ଫଟୋ ଫୁଟା ଚାଲିଛେ, ଫଟୋ ସୁଟ୍ ଚାଲିଛେ ଛୁଆଙ୍କ ସାଙ୍ଗେ। ମିତ୍ କେନ୍ତା କରୁଛେ ଦେଖୁନ୍। ଆଉ ଜିତ୍ ନାଇଁ ଥାଇ, ହେଥିର୍ ଲାଗି ହୋଟେଲ ହୋଟଲା ନାଇଁ ଯାଇକି କିଛି ନାଇଁ। ଇ କହୁଥିଲେ ଦିନେ ଯିମା ବୋଲି, ଦେଖମା କେବେ ସୁବିଧା ହେଲେ ଗଲେ ହେବା। ଭାଇ ଭାଇ ଉଠୁଥିଲେ, ଏଇଟା ମୁଇଁ ଖୋଜୁଛେଁ ବୋଲେ ମତେ ଏଇଟା ଗାଲ୍ ଲାଗୁଛନ୍, ନି ଖୁଆ ନି ଖୁଆ ବୋଲଛନ୍। ବୋଲେ କେତେ ମିଠା ବୋଲେ ସୁଗର ଅଛି କି କେତେ ମିଠା ଖାଇବି କହୁଛନ୍। ଆଉ ଏଇଟା ହେଦିନ ରାତିର, ତାପରେ ନେକ୍ସଟ ଫେର୍ କଥା ହେମା। ଗୁଡ୍ ମର୍ଣ୍ଣିଂ, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରେଲ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର ଆଉ ବହୁତ ଥଣ୍ଡା ଲାଗୁଛେ। କାଲି ଟିକେ ଖରା କରୁଥିଲା, ଆଜି ଟିକେ ଟିକେ ଖରା କରୁଛେ, ବାଦଲ ବେଶୀ କରୁଛେ ଆଜି। କାଲି ତ ଖରା ଟିକେ ହେଲେ କରୁଥିଲା, ବାଦଲ ଖରାରେ ଖରାଟା ଟିକେ ଟାଣଟା କରୁଥିଲା, ଆଉ ଟାଣ ଖରା ବିଲକୁଲ ନାଇଁ କରବାର୍। କାଲି ମୁଇଁ ହେନ୍ତା ନାଇଁ କରିନ। ଆଜି ବାଦଲ ବାଦଲ ବେଶୀ କରୁଛେ। କେବେ ପୁରା ଭଲସେ ଖରା ଟିକେ କରବା ଯେ କିଏ ଜାନି। ବହୁତ ଥଣ୍ଡା ଲାଗୁଛେ। ମୁଇଁ ବ୍ଲଗ୍ 2 ଦିନ ହେଲା ନାଇଁ ବନଉଥାଇ, ଆଜି ଫେର୍ ଷ୍ଟାର୍ଟ କରିଛେ ବ୍ଲଗ୍। ଆଉ ମୋର୍ ଗୁରୁବାର ଦିନ ବ୍ଲଗ୍ ବି ଏଡ଼ିଟିଂ କରି ନାଇଁ ପାରବାର୍, ଆଜି ଛାଡ଼ି ପାରବି କି ନାଇଁ କିଏ ଜାନି। ଗୁରୁବାର ଦିନଟା ଏଡ଼ିଟିଂ କରିକି ଆଜି ଛାଡ଼ିବି ଭାବୁଥିଲି। ଆକ୍ଚୁଆଲି ତାଙ୍କୁ ବି ଟିକେ ଭଲ ନାଇଁ ଲାଗ୍ବା, ସେକେଣ୍ଡ ସଟରଡେ ଛୁଟି ହେ, ତାଙ୍କୁ ବି ଭଲ ନାଇଁ ଲାଗ୍ବା। ସକାଳୁ ଖାସୁଛନ୍ ଯେ ଖାସୁଛନ୍, କବାଟ ଟିକେ ଆଉଜିଛେ। ଆଉ ଦିହ ପା ଭଲ୍ ନାଇଁ ରହବାର୍ କାହାରି। ରନ୍ଧାବଢ଼ା ହେନ୍ତା ହି ସିମ୍ପଲ୍ କୋବି ଭାଜମା ବୋଲୁଥିଲା, ସିମ୍ପଲ୍ ରନ୍ଧାବଢ଼ା ହେବା ଡାଲି। ଆଜି ମୋର୍ ପୁଅ ଆସୁଛେ, ଆସୁ, ସୁଟିଂ କରିକି ଦେଖାବି ମୁଇଁ ଆପଣଙ୍କୁ। ବିଷ ଘରେ ଆନିଯିବେ, ବିଷ ରିତ୍ କିନା ବୋଧେ ଆନିଯିବେ। ପୁପୁ ବି ଯିବି କହୁଥିଲା, ଯିବା କି କେନ୍ତା କେଜାନି ଦେଖୁଁ ସେ ବି। ଆଉ ଇ ତାଙ୍କୁ ତ ଭଲ୍ ନାଇଁ ଲାଗ୍ବା, ଇ ବି ଯିବି ବୋଲୁଥିଲେ, ମୁଇଁ ମନା କରୁଛେଁ, ଏ ତାଙ୍କୁ ନେଇ ଯାଅ ବୋଲି କହୁଛେଁ। ଆଉ କେନ୍ତା କରବେ କେଜାନି, ହଠାତ୍ ବାହାରି ବି ଯିବେ, ଭଲ୍ ଲାଗଲେ ବାହାରବେ ବି, ନାଇଁ ବି ଯାନ୍ ହେନ୍ତା। ଆଉ ଜଷ୍ଟ ଟିକେ କ୍ୟାମେରା ସାମ୍ନାକେ ଆଇଲି, ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେସି ଆଇଲି। କାଣା ଦେଖାବି, ରେସିପି କିଛି ଦେଖାବି କାଣା, ମୁଇଁ କିଛି ନାଇଁ ଜାନି। ଦେଖୁଛେଁ କାଣା କରବି କାଣା ନାଇଁ ଯେ। ଆଉ ଫେର୍ ପଛେକା ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଟିକେ ଷ୍ଟାର୍ଟ କରିଦେଲି। ଆଉ ଯେନ୍ଟା ରନ୍ଧା ହେବା ହେଟା ବି ମୁଇଁ ସୁଟିଂ କରିକି ଆପଣଙ୍କ ସାଙ୍ଗେ ସେୟାର କରିବି। ହେନ୍ତା କିଛି ତ ଖାସ୍ ରନ୍ଧା ନାଇଁ ହୁଏ ଆଜି। ଭାଜି ଶାଗ ଅଛି କହୁଥିଲା, ଭାଜି ଶାଗ କରା ହେଇଛେ, ଆଉ ଫୁଲକୋବି ଭଜା ହେବା, ଏନ୍ତା ସବୁ ହେବା ବୋଲେ କହୁଛେ, ହେଟା ହେନ୍ତା ହିଁ କର୍ମା। ପୁରା ବାଦଲ ପୁରା ଖାପିଛେ। ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକି ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଆମର୍ ପୁନପୁନକେ ମିଠା ଖାଇବାର୍ ଲାଗି ମନ୍ ଲାଗୁଛେ, ମିଠା ସେ କେବେ ଖାଏ ନାଇଁ। ଆଉ ରନ୍ଧା ଘରକେ ଯାଇଛେ କଢ଼େଇ ଖୋଜି, କାଁ ମିଠା ଖାଇବା ଯେ ମୁଇଁ ବି ନାଇଁ ଜାନି। ସେ ବେସନ ଅଟା କାଁ କାଣା ଖୋଜୁଛେ ଦେଖୁନ୍। ଏଡ଼େ ବଡ଼ କଢ଼େଇ ଅଛେ ବୋଲଛେ, ହେଡ଼େ ବଡ଼ ଥି କର। କାଣା ଖୋଜୁଛେ, ଚାଲୁନ୍ ମୁଇଁ ଆଗକେ ଆପଣଙ୍କୁ କଣ୍ଟିନ୍ୟୁ ଦେଖାଉଛେଁ। ଲୁକି ଦଉଛେ ଦେ ରିତ୍ ଏନ୍ତା ଦେଖାଉଛେଁ, ଚାଲୁନ୍। ଦେଖୁନ୍, ଆମର୍ ସ୍ଵାତି ଖାଇ ସାରିଲାନ ଏଦେ, ଆଉ ତାର୍ ହଜବେଣ୍ଡ ଖାଇ ବସିଛନ୍ ଦେଖୁନ୍। ଆଉ ଆମେ କାଲି ବାର୍ଥଡେ ଟିକେ ସେଲିବ୍ରେସନ୍ କରିଥିଲୁ, ଛୋଟିଆ ସେଲିବ୍ରେସନ୍ଟେ। ଏଇଟା କଢ଼େଇ ଖୋଜା ଚାଲିଛେ। ଆଉ ରାନ୍ଧବା ବୋଲଛେ, କାଣା କରବା ଯେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଚାଲୁନ୍, ରେସିପି ଖୋଜା ଚାଲିଛେ, ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଗୋଟେ ଏନା ବସିଛେ, ତାଙ୍କର ରେସିପି ଷ୍ଟାର୍ଟ ହେଇଗଲା। ଦେଖୁନ୍, ତାଙ୍କର ରେସିପି ଷ୍ଟାର୍ଟ ହେଇଗଲାନ। ଦୁଇ ଜଣ ମିଶିକିରି ପୁରା ଲାଗି ପଡ଼ିଛନ୍। ଆଉ ମୁଇଁ ଟିକେ ଭିତର ପଲେଇଥିଲି, ବାହାରକେ ବାହାରଲି ବୋଲେ ଷ୍ଟାର୍ଟ ହେଇଥିଲାନ। ଏଇଟା ବସିଗଲେ ପିସ୍ତା କାଜୁ କାଟବାର୍ ଲାଗି। ନି ଦିଅ, ଦେଖେ ଦେ, କାଣା ଟିକେ କ୍ୟାମେରା ଦଉଛେଁ, ଦେଖାଉଛେଁ ମୁଇଁ ଆପଣମାନଙ୍କୁ। ହଁ, ଦଉଛେଁ, ଏବେ ଦେଖାବା। ଦେଖୁନ୍ ଆମର ଶେଖର ବାବୁକେ, ଦେଖା ଦେଖି ଶେଖର ବାବୁ। ଦେଖୁନ୍, ପିସ୍ତା ବାଦାମ କାଟୁଛେ, କାଜୁ ନାଇଁ ଦିଆ ବୋଲଛେ। କାଜୁ କାଁଜେ ନାଇଁ ଖାନ୍ ରେ?
ବହୁତ ଭଲ ଦିହ ଲାଗି।
ଦିହ ଲାଗି କାଜୁ ଭଲ୍ ନୁହେଁ। ଆମେ ମାନେ ବହୁତ ପତଲା ଅଛୁଁ ତ ହେଥିର୍ ଲାଗି।
ଆମକୁ ତ ଯେତେ ଆସୁଛେ ଯେ ନି କହନ, ଏତେ କମ୍, କେତେ ଦିନ ବାଦ ବୋଧେ, କେତେ କମ୍ ଦିନ ବାଦ ଆମେ ଏଇଟା ଖାଉଛୁ। କିଏ ଆସିଥିଲା, କାଣା କହେଲା ସ୍ୱାତି? ଜଣେ ମହୁ ବିକି ଆସିଥିଲା ତ, ଜଣେ ମହୁ ବିକି ଆସିଥିଲା ଯେ ସ୍ୱାତିକେ କହିଲା କି ମୋର୍ ମହୁ ଖ ଯେ ପତଲା ହେଇଯିବ। ତୁ କହୁଛୁ ଯେ ଶୁଣୁଛନ୍ ଯେ ଲେଡ଼ିଜଟେ, ବୁଢ଼ୀ ଗୋଟେ, ମୋର୍ ଶାଶୁ ଥିଲା ବେଲେ ସେ ବିକି ଆନୁଥିଲା। ଏନ୍ତା ହସି ହସି ପାଗଲ ହେଇଯିବ। ହସି ହସି ମରିଯିବେ। ଜଣେ ଆଇଥିଲା, ହେଟା କହେଲା, ହେରେ ମା, ମହୁ ଖାଇଲେ ମତେ ଥଣ୍ଡା ଲାଗୁଛେ, ସକାଲୁ ଶାଲଟା ଧରିଛେ। ଏଇ ଯେ ସେ ପଞ୍ଚୁଟା ଦେ ତରେ ପିନ୍ଧସି, ଶାଲଟାକେ ରଖ୍ସି। କେନ୍ତା? କାଣା ହେଲା ଯେ? ଶାଲଟା ଭଲ ଅଛି। ଏଇଟା ତ ଛୋଟଟା, ବଢ଼ିଆଟା ବଢ଼ିଆ ଲାଗ୍ସି। ମୋର୍ ଲାଗି ଶାଲଟେ ଆସିଛେ। ଏ ଦେ। ଆଉ ଏ ଦେ। ତାର ଏମିତି ଚପଲଟା ଆଣି ଦେଇଛେ ଥଣ୍ଡାରୁ ବଞ୍ଚବାର୍ ଲାଗି। ଆଉ ଶାଲଟା ଦେଖା ତରେ। ଶନିବାର ଦିନ ମତେ କଲାଟା ଆଣି ଦେଇଛେ, ଦାନ ଦେଇଛେ ପରେ ମୋର୍ ବହେନ। ଦେଖେ ଦେ ଶାଲଟା।
ଶନି ଭଗବାନ ମତେ ଖୁଶ ହେଇଯିବେ।
ହେନ୍ତା ହିଁ ମୋର୍ ଶନି ଗ୍ରହ ଖରାପ ଅଛି।
ଆରେ କହବାର୍ କଥା ହେ, ମହାପ୍ରଭୁ ସବୁ ଦେଖୁଛନ୍।
ଏ ଦେ।
ଖାଲି ବ୍ଲାକ୍ ନୁହେଁ ନା, ଲାଲ ଅଛି।
ମୋର୍ ଶାଲଟା କେନ୍ତା ଲାଗୁଛେ ସିଓର କମେଣ୍ଟ। ପଛକେ ଯା ଟିକେ। ନି ହେବା, ପଛକେ ଯା। ପଛକେ ଯା।
କେତେ ଲେଖା ହେଇଛି?
ବଢ଼ିଆ ଲାଗୁଛେ, ପ୍ରିଣ୍ଟଟା ଭଲ ଲାଗୁଛେ। ଉଲ୍ଟା ତ ଉଲ୍ଟା, ଆର କଲରଟା ଭଲ ଲାଗୁଛେ। ପଛଆଡ଼ୁ ବି ପିନ୍ଧି ଉଡ଼ି ହେବା ନା?
ହଁ। ହଁ, ସବୁ ହେଇକରି କେତେ 1200 କେତେ?
ଉଷୁମ ଲାଗ୍ବା ତ?
50।
ହଁ, ଉଷୁମ ଲାଗେ, ଉଷୁମ ଲାଗ୍ସି ଗୋ, ଭଲ ଲାଗ୍ସି।
ଇ କଲରଟା।
ଭଲ ଅଛି କିନ୍ତୁ ବଢ଼ିଆଟେ ଅଛି ଶାଲଟା।
ହଁ, ତ ବଡ଼ ଶାଲଟା ମୁଇଁ ଖୋଜୁଥିଲି, ବଡ଼ଟେ ଢାପି ହେସି ନା। କାଁ କର୍ମା? ସ୍ୱାତି ଅହଙ୍କାରଟେ ଦେଖୁନ୍, ଅହଙ୍କାର କରୁଛେ। ଦେଖୁଛନ୍ ମତେ କେନ୍ତା କହୁଛେ ସ୍ୱାତି। ଦେଖ, ଏନ୍ତା ହେଲେ କହେସନ୍, ହେଁ, ଜେଠାନୀ ମାନକୁ, ହେଁ, ଏନ୍ତା କଥା।
ଜେଠାନୀ ମାନକେ କେତେ ଅପମାନ
ଆମେ ହେନ୍ତା କହେସୁଁ, ମୁଇଁ ତ ହେନ୍ତା କହେସି, ଭୁସ୍କି କେ ଭୁସ୍କି ହିଁ କହେସି।
ଅପମାନ ଦଉଛେ ଦେଖୁନ୍ ମତେ କେତେ, ହଁ।
କେତେ ପତଲା ଅଛି।
ପୁରା ସ୍ୱାତି ଦେଖୁନ୍, ଏଟା ଅପମାନ ଦବା ମତେ ପୁରା। ରାଗ ଲାଗଲା ପରେ ତାକୁ ପୁରା ରାଗେ ଥମଥମି ଗଲା। ଦେଖୁନ୍ ସ୍ୱାତିର ମୁହଁ ରାଗେ। ଠିକ୍ ଅଛେ, ଚାଲ, କେତେ ଦୂର ହେଲା ଦେଖା ଏଇଟା ତ। ଆଉ ଇଟା ହେଲା କରୁଛନ୍ ମାନେ ବେସନ ହଲୁଆ, ବେସନ ହଲୁଆ। ତାପରେ ମୁଇଁ କହେଲି, ମୁଇଁ ନି ଖାଏ, ଘି ଘି ଲାଗୁଛେ ବେଲାକେ ମୋର୍ ଲାଗି ସୁଜିର କରିଦେଲା। ଆଉ ବେସନ ହଲୁଆ ଏଇଟା ଘିଅ ଦେଇକିନା, ଏଇଟା ପଛେକା ଫେର୍ ଘିଅ କେନ୍ତା କେନ୍ତା କି ତାଙ୍କର୍ ହିସାବରେ ଦେଖିଲେ ଆଉ କରୁଛନ୍ ନ। ଆଉ ଗୁଡ଼ ଦେଇକି କରୁଛନ୍, ହେଥିଲାଗି ଏନ୍ତା ଟିକେ କଲା ଦିଶୁଛେ, ବ୍ରାଉନନେସ୍ ଆସୁଛେ, କଳା ତ ନାଇଁ, ବ୍ରାଉନନେସ୍। ଆଉ ଏନ୍ତା ସବୁ। ଠିକ୍ ଅଛେ, ଚାଲୁନ୍ ଫେର୍ ଟିକେ ମୁଇଁ ଦେଖେଇଛେଁ କେନ୍ତା କାଣା ଖାଉଛେଁ ଯେ। ଆମେ ଖାଉଛେଁ, ମୁଇଁ ନାଇଁ ଖାଏ। ନି ଖାଏ। ଟିକେ ଚାଖଲି, ଘି ଘି ଲାଗୁଛେ। ଏ ଦେଖୁନ୍, ପୁନପୁନ ତାର୍ ସୁଟିଂ ଚଲେଇଛେ। ଏଇଟା ଗୁଡ଼ ଦେଇକିରି କରିଛନ୍। ଏଇଟା କାଣା କଲ କିରେ? ବେସନ ନା, ବେସନ ହଲୁଆ? ହେଁ? ଗୁଡ଼ ଦେଇଛନ୍ ଏଟା। ଏଟା ସ୍ୱାତି ମତେ ଦେଇଛେ ତାରଟା ଖାଇବ ବୋଲି। ଟିକେ ଖାଇଲେ ଘି ଘି ଲାଗଲା, ଏଟା ଖାଉଛେ। କେନ୍ତା ଲାଗୁଛେ ରେ? ପୁପୁ, ତୁଇ ଖାଇଲୁ ନ? ପୁପୁ, ଖା ଟିକେ, ରିଭ୍ୟୁ ଦେ ମୋର୍ ଫୋନ୍ ଥି।
କେନ୍ତା ଲାଗୁଛେ ସ୍ୱାତି?
ଭଲ ଲାଗୁଛେ। କାଣା ଅଛି ସ୍ୱାତି ଖାଉଛେ ଦେଖୁନ୍। ପୁରା ଗରମ ଗରମ କରିକିରି ପହଲା ପହଲା ଖାଇ ଦଉଛନ୍।
ଟେଷ୍ଟ ବଢ଼ିଆ ଅଛେ। କଳା ଦିଶୁଛେ ଖାଲି, ହେଟାକେ ଆଭଏଡ କଲେ।
ଭଲ ଲାଗୁଛେ। ଘି ଟିକେ ଲାଗୁଛେ ମୁହେଁ, ମୁଇଁ ଟିକେ ଟିକେ ଚାଖଲି। ଟିକେ ଚାଖଲି ବୋଲେ। ପୁରା ବ୍ଲଗ୍ ବନା ଚାଲିଛେ, ଖାନା ଚାଲିଛେ, ସୁଟିଂ ଚାଲିଛେ। ଏଦେ ଆମର ସିସି କ୍ୟାମେରା ବି ଟିକେ ଦେଖିଦଉନ୍। ଦେଖୁନ୍ ଖାନା। ଆମର୍ ଘରଟା କେନ୍ତା ପଡ଼ିଛେ, ପୁରା ଇଗ୍ନୋର କରୁନ୍, ପୁରା ମଇଲା ସବୁଆଡ଼େ। ଯେତେ ସଫା କଲେ ବି ଆମର୍ ଜାଗାଟା। ମୁଇଁ ଫେର୍ ଅଲଗା ଶାଲଟେ ଓଢ଼ିଦେଲି। ଗରିବ ଲୋକ ଆମେ, ଗରିବ ଲୋକ। ଶେଖର ବାବୁ କାହିଁ ଚାଲଲେ? ଏ ଲାଇଟ୍ ନାଇଁ ଜଲା ଯେ ଅନ୍ଧାର ଅନ୍ଧାର ଦିଶୁଛେ।